ଜଣାପଡ଼ିଲା ଏବଂ କେତେବେଳେ, କେମିତି କ'ଣ ଆଉ ବ୍ୟବସ୍ଥା କ'ଣ କରାଯାଉଛି?
ଦେଖନ୍ତୁ, ମା କମଳା ପୂଜାରୀ ପଦ୍ମଶ୍ରୀ, ତାଙ୍କୁ ଆମର ଜୟପୁର ହେଡ଼କ୍ୱାର୍ଟର ହସ୍ପିଟାଲ ରେଫର କରିଥିଲେ। ଆମ ପାଖରେ ସେ 18 ତାରିଖ ଗୁରୁବାର ଦିନ ସକାଳୁ ଆମ ପାଖରେ ଟ୍ରିଟମେଣ୍ଟ ହେଉଥିଲେ। ଜୟନ୍ତ ପଣ୍ଡାଙ୍କ ୟୁନିଟ୍ରେ ପ୍ରଥମେ ଇନିସିଆଲି ଆଡ଼ମିସନ୍ ହୋଇଥିଲେ। ତାପରେ ତାଙ୍କ କିଡ଼ନୀ ଜନିତ ସମସ୍ୟା ଯେଉଁ ଥିଲା ବହୁତ ଦିନ ହେଲା, ଆପଣମାନେ ଜାଣିଛନ୍ତି, ସେ ଫ୍ରିକ୍ୱେଣ୍ଟଲି ଆସନ୍ତି ପ୍ରତ୍ୟେକ 4-6 ମାସରେ ଥରେ ଆମ ପାଖକୁ ଟ୍ରିଟମେଣ୍ଟ ପାଇଁ। ଏଗେନ୍ କିଡ଼ନୀ ସମସ୍ୟା ଥିବା ଯୋଗୁଁ ତାଙ୍କୁ ନେଫ୍ରୋଲୋଜିକି ଟ୍ରାନ୍ସଫର୍ କରାଯାଇଥିଲା। ଡକ୍ଟର ଅରୁଣ ଆଚାର୍ଯ୍ୟଙ୍କ ଅଣ୍ଡରରେ ସେମାନେ ସେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କର ରାତିରେ କାଲି ଡାଇଲିସିସ୍, କାଲି ତାଙ୍କ ଅବସ୍ଥା ଟିକେ ଖରାପ ହେବାରୁ ତାଙ୍କୁ ଡାଇଲିସିସ୍ କରାଯାଇଥିଲା ଏବଂ ରାତିରେ ମଧ୍ୟ କାଲି 4 ୟୁନିଟ୍ ବ୍ଲଡ଼ ତାଙ୍କର ଦିଆହେଇଥିଲା। ଡକ୍ଟରମାନଙ୍କ ଶତ ଚେଷ୍ଟା ସତ୍ତ୍ୱେ ବି ତାଙ୍କର ଆଉ ସର୍ଭାଇଭ୍ ସେ କରିପାରିଲେନି। ଆଜି ଭୋରରୁ 5ଟା 45ରୁ ସେ ତାଙ୍କର ଡେଥ୍ ହେଇଛି।
ଯିବା ପାଇଁ କ'ଣ ବ୍ୟବସ୍ଥା?
ନାଇଁ, ଯିବା ପାଇଁ ଆମେ ଏଠୁ ଆମ୍ବୁଲାନ୍ସ ଆରେଞ୍ଜ କରାହେଇଛି। ଯେହେତୁ 12 ଘଣ୍ଟା ଟ୍ରାଭେଲ୍ ଟାଇମ୍ ଲାଗିବ, ସେଥିପାଇଁ ଆମେ ଆନାଟୋମି ଡିପାର୍ଟମେଣ୍ଟରେ ତାଙ୍କର ଏମ୍ବାଲମିଂ ମଧ୍ୟ କରାହେଉଛି। ଆମେ କଲେକ୍ଟର କୋରାପୁଟ ସାର୍ଙ୍କ ସହିତ ଯୋଗାଯୋଗ ବି କରିଛୁ। ସେଠି ତାଙ୍କର ଯାହା ଶେଷକୃତ୍ୟ ପାଇଁ ଯାହା ଫର୍ମାଲିଟିଜ୍ ଅଛି, ଗାର୍ଡ଼ ଅଫ୍ ଅନର୍, ଏସବୁ ସେମାନେ ମଧ୍ୟ ଆରେଞ୍ଜ କରିଛନ୍ତି। ତାଙ୍କର ଜନ୍ମସ୍ଥାନକୁ ସେ ଯିବେ, ତାଙ୍କ ଜନ୍ମସ୍ଥାନକୁ ଯିବେ।
Thank you.